ଶିକ୍ଷା ସହାୟକ ଓ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନେଇ ଉଭୟ ସଂଘ ସହିତ ଆଲୋଚନା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏଣିକି ଶିକ୍ଷା ସହାୟକମାନେ 6 ବର୍ଷରେ ନିୟମିତ ହେବେ। କେନ୍ଦ୍ର ସରକାର 60% ଅନୁଦାନ ଦେବା ପରେ ସେମାନଙ୍କ ଦରମା ବୃଦ୍ଧି କରାଯିବ। ଅକାଳ ମୃତ୍ୟୁ ଘଟିଲେ 2 ଲକ୍ଷ ଏବଂ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେଲେ 1.5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ଅର୍ଥ ପ୍ରଦାନ କରାଯିବ। ସେମାନଙ୍କୁ ଶିକ୍ଷା ସହାୟକ ବଦଳରେ କନିଷ୍ଠ ଶିକ୍ଷକ ଭାବେ ଗଣନା କରାଯିବ। ସୋମବାର ସଚିବାଳୟରେ ଶିକ୍ଷା ସହାୟକ ସଂଘ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ପାଇଁ 2 ମାସ ସମୟ ନେଇଛି ଗଣଶିକ୍ଷା ବିଭାଗ। ପ୍ରାଥମିକ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଥିବା ଯୋଗ୍ୟତା ମାଟ୍ରିକ ସିଟିରୁ ଅପଗ୍ରେଡ୍ କରାଯାଇ +2 ସିଟି କରାଯିବ। ଏଥିପାଇଁ ପ୍ରାଥମିକ ଶିକ୍ଷକ କ୍ୟାଡରରେ ପୁନର୍ଗଠନ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଅର୍ଥ ଓ ଆଇନ ବିଭାଗର ଅନୁମୋଦନ ପରେ ଏହା ଉପରେ ବିଭାଗ ପଦକ୍ଷେପ ନେବ ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ଆଲୋଚନା ସଫଳ ହୋଇଥିବା କହିଛନ୍ତି ଶିକ୍ଷା ସହାୟକ ସଂଘ।